ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଯେବେ ବି ଅସ୍ତ୍ରଶସ୍ତ୍ରର ଚୁକ୍ତି କିମ୍ବା ପରୀକ୍ଷଣ କରିଥାଏ, ସେତେବେଳେ ଆମ ଭାରତର ଶତ୍ରୁ ଦେଶମାନେ ଭାରତର ଅସ୍ତ୍ରଶସ୍ତ୍ର ଚୁକ୍ତିକୁ ଆପତ୍ତି ଉଠେଇଥାନ୍ତି। କାରଣ ଚୀନ, ପାକିସ୍ତାନ ଚାହାନ୍ତି ନାହିଁ ଭାରତ ଅସ୍ତ୍ରଶସ୍ତ୍ର ମାମଲାରେ ଶକ୍ତିଶାଳୀ ହେଉ। କିନ୍ତୁ ଆମ ଭାରତ ଚୀନ, ପାକିସ୍ତାନକୁ ଭ୍ରୂକ୍ଷେପ ନ କରି ନିଜ ମନ ମୁତାବକ ଅସ୍ତ୍ରଶସ୍ତ୍ରର ଡିଲ୍ ସାଇନ୍ କରିଥାଏ। ଆଜି ଏମିତି ହିଁ ଏକ ଅସ୍ତ୍ର ଆମ ଭାରତୀୟ ସ୍ଥଳସେନାକୁ ହସ୍ତଗତ ହୋଇଛି, ଯାହାକି ଏହି ଅସ୍ତ୍ରର ବ୍ୟବହାର ଚାଇନିଜ ପିଏଲଏ ସେନା ଏବଂ ଭିକାରିସ୍ତାନର ସେନା ଉପରେ କରାଯିବ। ସେଥିପାଇଁ ଚାଇନା ଆମ ଭାରତକୁ ଆକ୍ଷେପ କରିବା ଅପେକ୍ଷା ରୁଷିଆକୁ ଅଧିକ ଆକ୍ଷେପ କରିବ। ତେବେ ଖବର କଣ ରହିଛି, ଆସନ୍ତୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଫ୍ରେଣ୍ଡସ୍, ରୁଷିଆରେ ଯୁଦ୍ଧ ଜାରି ରହିଥିଲେ ସୁଦ୍ଧା ରୁଷିଆ ଆମ ଭାରତକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ କରି ଚାଲିଛି। ଏହି କ୍ରମରେ ରୁଷିଆ ଆମ ଭାରତକୁ 100ଟି ଇଗଲା-ଏସ ଏୟାର ଡିଫେନ୍ସ ମିସାଇଲ ଏବଂ 24ଟି ଲଞ୍ଚର ସପ୍ଲାଇ କରିଛି। ଏହି ଯେଉଁ ଇଗଲା-ଏସ missile low flying drone, cruise missile ଏବଂ ହେଲିକପ୍ଟରକୁ ଧ୍ୱଂସ କରିପାରେ। ଭାରତୀୟ ସ୍ଥଳସେନା ନିକଟରେ ଏହାର ପୁରୁଣା ସଂସ୍କରଣ ରହିଛି। ଏହି ଡିଲ୍ ଅନ୍ତର୍ଗତ ରୁଷିଆ ଆମ ଭାରତକୁ 400ଟି ମିସାଇଲ ଏବଂ 120ଟି ମ୍ୟାନ୍ ପୋର୍ଟେବୁଲ ଲଞ୍ଚର ଡେଲିଭରି କରିବ। ଏହି ଡିଲ୍କୁ 2021ରେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ଅନ୍ତର୍ଗତ ସାଇନ୍ କରାଯାଇଥିଲା। ବର୍ତ୍ତମାନ 100ଟି ମିସାଇଲ ଏବଂ 24ଟି ଲଞ୍ଚର ହସ୍ତଗତ ହୋଇସାରିଛି। ବାକି ମିସାଇଲ ସିଷ୍ଟମ ଏବଂ ଲଞ୍ଚରକୁ ଆମ ଭାରତରେ ଟେକ୍ନୋଲୋଜି ଟ୍ରାନ୍ସଫର ଅନ୍ତର୍ଗତ ତିଆରି କରାଯିବ। ରୁଷିଆ ଇଗଲା-ଏସ ମିସାଇଲକୁ ଖାସ କରି ଡ୍ରୋନ୍, ହେଲିକପ୍ଟର, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ ରକେଟକୁ ସୁଟ୍ ଡାଉନ୍ କରିବା ପାଇଁ ତିଆରି କରିଛି। ଏହା ଏକ ସିଙ୍ଗଲ ଲଞ୍ଚର ମିସାଇଲ ଅଟେ, ଯାହାକି ଜଣେ ଯବାନ ନିଜ କାନ୍ଧରେ ରଖି ଯେକୌଣସି ସ୍ଥାନରେ ଲଞ୍ଚ କରିପାରେ। ପ୍ରଥମେ ଯେଉଁ ଇଗଲା ମିସାଇଲ ସ୍ଥଳ ସେନାକୁ ଦିଆଯାଇଥିଲା, ତାହା ସାଧାରଣ ନେଭିଗେସନ ଉପରେ ଆଧାରିତ ଥିଲା। କିନ୍ତୁ ଏହି ନୂଆ ଇଗଲା-ଏସ ମିସାଇଲରେ ଲେଜର ଟେକ୍ନୋଲୋଜିକୁ ମଧ୍ୟ ଆଡ୍ କରାଯାଇଛି, ଯାହାକି ହାଇ ପ୍ରିସିସନ ସହିତ ଶତ୍ରୁ ଦେଶର ଟାର୍ଗେଟକୁ ମାରିଥାଏ। ଏହି ମିସାଇଲର ରେଞ୍ଜ ବିଷୟରେ ଯଦି କୁହାଯିବ, ତେବେ ଇଗଲା-ଏସ ମିସାଇଲ ଭୂପୃଷ୍ଠରୁ 6 କିଲୋମିଟର ରେଞ୍ଜରେ ଥିବା ଏୟାର ଅବଜେକ୍ଟକୁ ଧ୍ୱଂସ କରିପାରେ ଏବଂ ଭୂପୃଷ୍ଠରୁ 4 କିଲୋମିଟର ଆକାଶ ଉପରକୁ ଯାଇପାରେ। ରୁଷିଆରେ ଏହି ମିସାଇଲକୁ ରୋସୋବୋରନ ଏକ୍ସପୋର୍ଟ ତିଆରି କରିଥାଏ, କିନ୍ତୁ ଆମ ଭାରତରେ ଟିଓଟି ଅନ୍ତର୍ଗତ ଡିଆରଡିଓ ତିଆରି କରିବ। ଏହି ମିସାଇଲ ଚୀନ ପାଇଁ ଭାରି ବିପଦ ଅଟେ, କାରଣ ଆମ ଭାରତ ଏହାକୁ ଏଲଏସିରେ ମୁତୟନ କରିବ, ଯେଉଁଠି ଚାଇନାର ସ୍ପାଇ ଡ୍ରୋନ୍ ଭାରି ସଂଖ୍ୟାରେ ଦେଖିବାକୁ ମିଳିଥାଏ। ଏହି ମିସାଇଲକୁ ନେଇ ରୁଷିଆ ଦାବା କରିଥାଏ ଯେ ଇଗଲା-ଏସ ମିସାଇଲ 90% ନିଜ ଟାର୍ଗେଟକୁ ହିଟ୍ କରିଥାଏ। ଏହି ମିସାଇଲକୁ ଇରାକ, ଇରାନ, ଲିବିଆ, ସିରିଆ, ନାଗାର୍ନୋ କାରାବାଗ ଯୁଦ୍ଧ ଏବଂ ଗଲ୍ଫ ୱାରରେ ୟୁଜ୍ କରାଯାଇ ସାରିଛି। ଅର୍ଥାତ୍ ଏହା ଏକ ଟ୍ରଷ୍ଟେବଲ ମିସାଇଲ ଲଞ୍ଚର ଅଟେ, ଏଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ଏହି ମିସାଇଲକୁ ଆମ ଭାରତ ଏବଂ ରୁଷିଆ ମିଳିତ ହୋଇ ନିର୍ମାଣ କରିବେ। ଏହାଛଡ଼ା ଡିଆରଡିଓ ଦ୍ୱାରା ସ୍ୱଦେଶୀ ରୂପେ ଏଭଳି very short range air defence ସିଷ୍ଟମର ସଫଳ ପରୀକ୍ଷଣ କରାଯାଇ ସାରିଛି ଏବଂ ମାନାଯାଉଛି ଏହି ମିସାଇଲ ସିଷ୍ଟମ ପ୍ରଡକ୍ସନରେ ଏଣ୍ଟର କରିସାରିଛି। ଏହି ମିସାଇଲ ସିଷ୍ଟମର ଟେକ୍ନୋଲୋଜିକୁ ଅଡାନୀ ଡିଫେନ୍ସକୁ ଦିଆଯାଇଛି ଏବଂ ଏହାଙ୍କ ଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟିକୁ କ୍ରିଏଟ୍ କରାଯାଇ ସାରିଛି। ଅର୍ଥାତ୍ ଆଗାମୀ ଦିନରେ ଏହି ମିସାଇଲ ସିଷ୍ଟମକୁ ସେନା ଦ୍ୱାରା ଅର୍ଡର ପ୍ଲେସ୍ କରାଯିବ ଏବଂ ଏହାର ମାସ୍ ପ୍ରଡକ୍ସନ ମଧ୍ୟ ଆରମ୍ଭ କରାଯିବ। ତେବେ ଆମ ଭାରତକୁ 400ଟି ଇଗଲା ମିସାଇଲ ଏବଂ 120ଟି ଲଞ୍ଚର କଣ ପର୍ଯ୍ୟାପ୍ତ ହେବ? କମେଣ୍ଟ ବକ୍ସରେ ନିଜର ମତାମତ ଅବଶ୍ୟ ଲେଖନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.